ସେ ପୋର୍ଟାଲ ଗୁଡ଼ା ସବୁଠାରୁ ବଡ଼ ଗଲୁଆ। ସେ ମା ଘିଆଙ୍କୁ ତାଙ୍କ ମା ବିଆରେ ଘିଅ, ବୁଝିଲ ନା? ତମେ ପୋର୍ଟାଲ ବାଲା ଶୁଣି ଗୋଟେ ବାଣ୍ଡ ଧନ୍ଦା ଚଲେଇଛ। ଆଁ, ରାନୀ ପଣ୍ଡା ତମକୁ ମା ଆଜ୍ଞା ଗାଣ୍ଡି ଟିକେ ମାରୁନାହିଁ ମା ଆଜ୍ଞା, କେଜାଣି ଏଇଟା ଛତ୍ରଖିଆ ମା ଆଜ୍ଞା ତମେ। ଆରେ ବେଧ ଛୁଆ, ମନେ ରଖ, ମୁଁ ଏତେ ଜଲ୍ଦି ମରିବିନି ରେ। ଗୋଟେ ପାର୍ଲର ବାଲା କହୁଥିଲା ରାଣୀକୁ ହିଷ୍ଟ୍ରିଆ ହେଇଯାଇଛି ବୋଲି। ଯୋଉ ମା ଘିଆଟି କହିଲା ତାକୁ ପଚାରିବ, ଆଉ କେତେ ଥର ଆଇଥିଲା ରାନୀ ପଣ୍ଡାର ଇଏରେ ହାତ ମାରିକିରି ଯାଇଥିଲା, ତା ପଚାରିବ ତ। ହିଷ୍ଟ୍ରିଆ ପେସେଣ୍ଟ, ହିଷ୍ଟ୍ରିଆ ମତେ ଧରିଦେଇଛି, ସେ ଯୋଉ ମା ଘିଆଟି କହିଲା ତାକୁ ପଚାରିବ। ଶଳା ତମ ମାନେ ଏତେ ଅଭଦ୍ର, ଏତେ ବାଷ୍ଟାର୍ଡ, ତମ ସଂସ୍କାର କୋଉ ଭଳିଆ ମୁଁ ସେୟା ଭାବୁଛି ରେ। ଆଉ ସଞ୍ଜୟ କୁମାର, ତମେ ଭାଇ କିଏ ତ ମୁଁ ତମକୁ ଜାଣିନି। ଯୋଉ ଲୋକଟି ତମକୁ କହିଛି ଏ କଥା, ତମକୁ ସେ ଟିକେ ଗାଣ୍ଡି ମାରୁ, ତମେ ତାକୁ ଟିକେ ଗାଣ୍ଡି ମାର, ବହୁତ ଭଲ ହବ, ବୁଝିଲ? ପ୍ରଶାନ୍ତ କୁମାର ଦାସ, ତୁ ଗୋଟେ ବେଧି। ଆରେ ହଁ ଭାଇ, ମୁଁ ଆଡମିଟ କରୁଛି, ମୁଁ ବେଧ, ମୁଁ ବେଶ୍ୟା, ମୁଁ ଧନ୍ଦାବାଲି, ମୁଁ ରାଣ୍ଡି, ମୁଁ ଆଡମିଟ କରୁଛି। ଜୀବନରେ କିଛି ଭୁଲ ନ କରିକି ବି ମୁଁ ଆଡମିଟ କରୁଛି।